ନମସ୍କାର, ମୋ ନାଁ ରଞ୍ଜିତା ଭୋଇ, ମହିମୁଣ୍ଡା ସରପଞ୍ଚ। ଆଜି ଆକ୍ଚୁଆଲି ଆମର ବ୍ଲକରେ ଶିଶୁ ପାଇଁ ଦିନଟିଏ ରଖିଥିଲେ, ଯେନ୍ଥିରେ କି ଆମେ ଉପସ୍ଥିତ ଥିଲୁ ସବୁ ସରପଞ୍ଚ, ଆମର ଚେୟାରମ୍ୟାନ୍ ସାର୍, YCDର ମ୍ୟାଡ଼ାମ୍ ମାନେ, ପୋଲିସ ଷ୍ଟାଫ୍ ସବେ ଆସିଥିଲୁ। ଆର୍ ଛୁଆମାନଙ୍କର ଲାଗି ତାର୍ ମାନେ କେନ୍ତା କରି ଭଲସେ ଆଗ୍କେ ତାକର କାମ କରବେ ଆର୍ ଛୁଆମାନେ କେନ୍ତା ସୁରକ୍ଷିତରେ ରହିବେ, ସେଥିପ୍ରତି ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମଟା ଥିଲା। ଏଇଟା 0ରୁ ଯେହେତୁ 18 ବର୍ଷ ତକ୍ ଆମେ ଯେ ଆମର୍ ଏରିଆରୁ କେନ୍ସି ଛୁଆମାନେ ତାର୍ ମାନେ ଦାଦନ ଖଟି ନାଇଁ ଯିବେ ଆର୍ ଚାଇଲ୍ଡ ଲେବର୍ ଯେ ନାଇଁ ବଢ଼ି ପାରବା, ସେ ବିଷୟରେ ସଚେତନ କରାଲେ। ଆଉ ଛୁଆମାନେ କାମ କରି ଯାଉଛନ୍, ଯେହେତୁ ଇଆଡ଼େ କାମ ଧାମ ନାଇଁ ପାଇକରି ସେମାନେ ତାମିଲନାଡ଼ୁ ପଲେଇ ଯାଉଛନ୍, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଆରୁ ଆମର୍ ସରପଞ୍ଚ ମାନକେ ବି ସେଥିର ଲାଗି କୁହାଯାଇଛି, ଆମେ ପଞ୍ଚାୟତରେ କେନ୍ତା କରି ଆମର୍ ଯେତେ ଛୁଆମାନେ ରହିଛନ୍, ଯେତେ ଚାଇଲ୍ଡ, ସେମାନେ ମାନେ କେନ୍ତା କରି ତାର୍ ମାନେ କାମ କରି କରି ନିଜର ପରିବାର ପ୍ରତିପୋଷଣ କରବେ, କେନ୍ତା କରି ତାମିଲନାଡ଼ୁ ନାଇଁ ଯାଇପାରବେ, ଦାଦନ ଖଟି ନାଇଁ ଯିବେ, ସେଥିପ୍ରତି ଆଜି କାର୍ଯ୍ୟକ୍ରମଟା ରଖିଛି। ଆମର୍ ପଞ୍ଚାୟତରେ ତ ଏହା ଚିନି ଛୁଆମାନଙ୍କର ପ୍ରତି ଆମେ ସଚେତନ ଜାଗ୍ରତ କରଉଛୁଁ। ଆରୁ ସମସ୍ତଙ୍କୁ ପଞ୍ଚାୟତ ମାଧ୍ୟମରେ ବି ତାର୍ ମାନେ କୁହାଯାଇଛି ଯେ ଛୁଆମାନେ ଯେତେ 18 ବର୍ଷ ତକ୍ ପୁଅ ଝିଅମାନେ ଯେତେ ଅଛନ୍, ପଞ୍ଚାୟତରେ ଯେନ୍ ଯେନ୍ ସ୍କିମ୍ ମାନେ ଆଉଛେ, ସେମାନେ ସେଥିରେ କାମ ତାର୍ ମାନେ କରି କରି ଆଗ୍କେ କେନ୍ତା ନିଜର ଜୀବିକା ନିର୍ବାହ କରିବେ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ।
ମୋ ନାଁ ରୁବି ବାବୁ, ପିପିଡା ସରପଞ୍ଚ। ଆଜି ଶିଶୁ ପାଇଁ ଦିନଟିଏ ହେଇଥିଲା। ଏଇଟା ଆମେ ପଞ୍ଚାୟତ ସ୍ତରରେ ବି ଗୋଟେ କରିଥିଲୁ ପ୍ରୋଗ୍ରାମଟେ, ଆଜି ବ୍ଲକ ସ୍ତରରେ ହେଲା। ସେଥିଲାଗି ଆମେ ଜିରୋନୁ ଜନ୍ମନୁ ଛୁଆ ଗୋଟେ 18 ବରଷ ଯାଏ କେନ୍ତା କରି ତାର ବିକାଶ ହେଇପାରବା, ସେ ଜିନିଷକେ ନେଇକରି ଆଜି ସଚେତନ କରି ହେଲା। ଆଉ ଆମର ବ୍ଲକର କି ଆମର ପଞ୍ଚାୟତର କୌଣସି ଶିଶୁ ବାହାର କି ନା ଯୋଉ ତାର ପାରିଶ୍ରମିକ କରବାର୍ ଲାଗି, ସେଥିଲାଗି ସଚେତନ କରାହେଲା। ଆଉ କେନ୍ତା କରି ସେମାନେ ଭଲ୍ କରି ତାଙ୍କର ଜୀବିକା କରିପାରବେ, ଆଉ ଯେନ୍ଟାକି ଛୁଆମାନେ ଅଧା ବାଟେ ସ୍କୁଲ ଛାଡ଼ି ନଉଛନ୍, ସେମାନଙ୍କୁ ଡ୍ରପ୍ ଆଉଟ୍ ଯେନ୍ତା ହେଇଯାଉଛନ୍ ଛୁଆମାନେ ସ୍କୁଲରୁ, ସେମାନଙ୍କୁ ଆନିକରି ତାଙ୍କର ଶିକ୍ଷାକେ, ତାଙ୍କର ଏଜୁକେସନ୍କେ କେନ୍ତା କରି କମ୍ପ୍ଲିଟ୍ କରାଯିବା, ସେ ବାବଦେ ବି ସଚେତନ କରାହେଲା।
ପ୍ରକୃତରେ ଦେଖବାକେ ଗଲେ ଆମର ଜୀବନର ଚରିତ୍ର ଉପରେ ଆମେ ଯେତେବେଳେ ନିଜର ବ୍ୟସ୍ତତା ଜୀବନ ଭିତରେ ଆମେ ସମସ୍ତେ ନିଜେ ନିଜେ ବ୍ୟସ୍ତ ରହିଯାଉଛୁ, ସମାଜ ପ୍ରତି ଆମର ଯେତିକି ଆଦର୍ଶ ଏବଂ ଚରିତ୍ର ସଂସ୍କାର ରହିବାର କଥା, ତତ୍ ଅନୁସାରେ ଆଜି କାର୍ଯ୍ୟକ୍ରମରେ ଶିଶୁ ପାଇଁ ଦିନଟି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀ, ପୋଲିସ ତଥା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ବିଭିନ୍ନ ପ୍ରକଳ୍ପ ବିଭିନ୍ନ ଅଧିକାରୀମାନେ ସମସ୍ତେ ଆସିକିରି ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରବାର୍ ଲାଗି ଜନସାଧାରଣଙ୍କର ସମସ୍ତଙ୍କର ଭୂମିକା ଏବଂ ଦାୟିତ୍ୱ ଅଛି, ଯେନ୍ଟାକି ଆଗାମୀ ଦିନରେ କୁସମାଜ, କୁସଂସ୍କାର, ଅସୁରକ୍ଷିତ, ବିଶୃଙ୍ଖଳିତ ଭଳିଆ ଗୋଟେ ଶିଶୁ କିମ୍ବା ଗୋଟେ ଯୁବକ ନାବାଳକମାନଙ୍କର ଉପରେ ନାଇଁ ହଉ, ତତ୍ ଉପରେ ଆଲୋଚନା ବିଶେଷ ଭାବରେ କରାଯାଇଥିଲା। ସବୁ ଗ୍ରାମ ପଞ୍ଚାୟତରେ ସମସ୍ତଙ୍କୁ ଗୋଟେ ଗୋଟେ ଟାସ୍କ ଫୋର୍ସ କରବାର୍ ଲାଗି ଦିଆଯାଇଛି ଇନଷ୍ଟ୍ରକ୍ସନ୍ ଏବଂ ପରିଶେଷରେ ପଇଁତଲା ବ୍ଲକ ଅଫିସରେ ବି ଗୋଟେ ଟାସ୍କ ଫୋର୍ସ ଗଠନ ହେବା। ସାମଗ୍ରିକ ଭାବରେ, ସାମୂହିକ ଭାବରେ ସମସ୍ତେ ମିଳିମିଶିକିରି ଆମେ ଚେଷ୍ଟା କର୍ମା ଦାଦନ ରୋକବାର୍ ଲାଗି। ଆଗାମୀ ଦିନରେ ତାଙ୍କୁ କାମରେ ନିୟୋଜିତ କରିକିରି ଆମର ବ୍ଲକର ଛୁଆ, ଆମର ପଞ୍ଚାୟତର ଛୁଆ, ଆମର ଗାଁର ଛୁଆ କେନ୍ତାକିରି ନୀତି ଆଦର୍ଶ ଚରିତ୍ରରେ ବଢ଼ିକିରି ସମସ୍ତେ ଗୋଟେ ଗୋଟେ ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କରବା ଲାଗି ଆଜି ଶପଥ ନିଆଯାଇଛି। ଏଇଟା ତ କଥା ହେଲା ଯେ ଯେତେବେଳେ ଗୋଟେ ଗାଁର ଛୁଆ ତାର ଦାୟିତ୍ୱ ଯେତେବେଳେ ଗୋଟେ ମା ବାପା ନିର୍ବାହ କରୁଛି, ଆମର ପାଖରେ ଖବର ପହଞ୍ଚିଲା ପରେ ଆମେ ତାହାକେ କିଛି ପଦକ୍ଷେପ ନେଇପାରମା। ଆଜି ମୁଇଁ ସେ ଅନୁସାରେ ସମସ୍ତଙ୍କୁ CDPO ମ୍ୟାଡ଼ାମକେ ତଥା ସରପଞ୍ଚମାନଙ୍କୁ, EOମାନଙ୍କୁ, BDOଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ଆପଣମାନେ ପ୍ରତ୍ୟେକ ପଞ୍ଚାୟତର ନାବାଳକ ଯାହା ଅଛନ୍, ପଞ୍ଚମ 5 ବର୍ଷରୁ ଉର୍ଦ୍ଧ୍ୱରୁ ଆରମ୍ଭ କରିକିରି ଆପଣଙ୍କର 18 ବର୍ଷର ପିଲାମାନଙ୍କର ସମସ୍ତଙ୍କର ଗୋଟେ ଲିଷ୍ଟ ବନାଯାଉ। ଯଦି ଦାଦନ ଖଟି ଯାଉଛନ୍ କିମ୍ବା ବାହାରକେ କୌଣସି କମ୍ପାନୀକେ ଯାଉଛନ୍ କାମ କରବାର୍ ଲାଗି କିମ୍ବା ପାଠ ନାଇଁ ପଢ଼ବାର୍, ସେ ସମସ୍ତଙ୍କର ଗୋଟେ ଲିଷ୍ଟ ବନାଯାଉ। ତାହାକେ ଆଗକେ ଆମେ ସମସ୍ତେ ମିଳିମିଶିକିରି ଗୋଟେ ଟାସ୍କ ଫୋର୍ସ ଗଠନ କରିକିରି ଗୋଟେ କାର୍ଯ୍ୟକ୍ରମ ହାତକେ ନେମା, ଯେନ୍ଟାକି ଆଗାମୀ ଦିନରେ ପଇଁତଲା ବ୍ଲକରେ କୌଣସି ଛୁଆ ଅସୁରକ୍ଷିତ ନାଇଁ ରହନ୍।